ଲାଠି ଚାର୍ଜ କାହିଁକି ଅଛି? ମାଜିଷ୍ଟ୍ରେଟ୍ କାହିଁକି ରହୁଛନ୍ତି? କଲେକ୍ଟର କାହିଁକି ରହୁଛନ୍ତି? ଏସ୍ପି କାହିଁକି ରହୁଛନ୍ତି? ତହସିଲଦାର କାହିଁକି ରହୁଛନ୍ତି? ତୁମେ ତ ଠିଆ ହବ, କନେଷ୍ଟବଳ ବାଡ଼େଇ ପକେଇବ। ତୁମେ କିଏ? ତୁମେ ପୋଲିସ ହେଇପାର, ତୁମେ ଆଇନର ଗଣ୍ଟ କାଠଗଡ଼ା ଭିତରେ ତୁମେ ରହିଛ। ତୁମେ ଆମ ଉପରେ ନୁହେଁ। ତୁମେ ପିଟି ଦେବ ବାଡ଼ି ନେଇକି। ତୁମେ ଯାହାକୁ କାଲି ପିଟି ଦେବ, କାଲି ଆଉ କାହାକୁ ପିଟି ଦେବ। ତୁମେ ଶୃଙ୍ଖଳା ରକ୍ଷା କରିବ, ପିଟି ପାରିବନି ତୁମେ। କାଉଡ଼ିଆଙ୍କ ଉପରେ ବାବା ଆଖଣ୍ଡଳମଣିଙ୍କର ପ୍ରସିଦ୍ଧ ଶୈବପୀଠରେ ପୋଲିସ ଯେଉଁ ଆଜି ତାର ଦି ଚାରି ପାହାର କରିକି ତାକୁ ଲାଠିରେ ବାଡ଼େଇ ପକେଇଲା, ଏଇଟା ହେଉଛି ଗୋଟେ ଏକଦମ ହୃଦୟ ବିଦାରକ ଘଟଣା। ଏଇଟା ଗୋଟେ ନିନ୍ଦାଜନକ ଘଟଣା କହିବାକୁ ଗଲେ। ମାନେ ଶାସନ ଏଭଳି ହୁଏ ନାହିଁ। ଯଦି ପୋଲିସ ତାର ଯେତେବେଳେ ଇଚ୍ଛା ଜଣକୁ ବାଡ଼େଇ ପକେଇବ, ତାହେଲେ ଲାଠି ଚାର୍ଜ କାହିଁକି ଅଛି? ମାଜିଷ୍ଟ୍ରେଟ୍ କାହିଁକି ରହୁଛନ୍ତି? କଲେକ୍ଟର କାହିଁକି ରହୁଛନ୍ତି? ଏସ୍ପି କାହିଁକି ରହୁଛନ୍ତି? ତହସିଲଦାର କାହିଁକି ରହୁଛନ୍ତି? ତୁମେ ତ ଠିଆ ହବ, କନେଷ୍ଟବଳ ବାଡ଼େଇ ପକେଇବ। ତୁମେ କିଏ? ଗଣମାଧ୍ୟମ କାହିଁକି ରହୁଛନ୍ତି? ଯାହାକୁ ପୂଜା କରାଯାଏ, ଯାହାକୁ ସେବା କରାଯାଏ, ହିନ୍ଦୁ ଧର୍ମର ଶୈବ ପୀଠରେ ଯେତେବେଳେ ଶ୍ରାବଣ ସୋମବାର ହୁଏ, ଜଣେ ପାଣି ନେଇକି ଯାଏ, ତାକୁ ପୂଜା କରେ ସିଏ। ତାର ପ୍ରଥମେ ପୂଜା ହୁଏ ନଈ ପାଖରେ, ତାପରେ ତାକୁ ଆରତି ହୁଏ, ଆଳତି ହୁଏ, ତାପରେ ବମ୍ଭଲେ ପକାଯାଏ, ତାପରେ ସେ ଭାର ନେଇକି ବାହାରେ ଦେବଦେବ ମହାଦେବ ଯିଏକି ତା ଠାକୁର, ତା ଉପରେ ସିଏ ପାଣି ଢାଳିବ। ପାଣି ଢାଳିବ ମାନେ ତା ଭଗବାନଙ୍କୁ ସେ ପୂଜା କରିବ। ତାକୁ ବାଟରେ ଯିବାବେଳେ ସେବା କରାଯାଏ, ତାକୁ ଜୁହାର ହୁଅନ୍ତି, ତାକୁ ଧୂପ ଦିଅନ୍ତି, ଖାଇବାକୁ ଦିଅନ୍ତି, ତା ଗୋଡ଼ ଫାଟିଯାଏ ତାକୁ ବ୍ୟାଣ୍ଡେଜ୍ କରନ୍ତି। ତାକୁ ସେବା କରିବା ପାଇଁ ଯେତିକି ଲୋକ ଚାହାନ୍ତି ତାଙ୍କୁ ମିଳେ, ସେମାନେ ଧନ୍ୟ ହୋଇଯାଆନ୍ତି। କିନ୍ତୁ ସେ ଯେତେବେଳେ 30-40 କିଲୋମିଟର ଯାଇକି ଆସିଲା ପରେ, ଯେତେବେଳେ ଗୋଟେ ମନ୍ଦିର ପାଖରେ କେତେ କଷ୍ଟ ହେଇଥିବ ତାଙ୍କୁ, ଉପାସ ଥିବେ, 2 ଦିନ ଥିବେ, ସେତେବେଳେ ଭିଡ଼ରେ କିଏ ଗୋଟେ ଲମ୍ବା ଲାଇନ୍ ହେଇଥିବ, ଠେଲି ଦଉ କିମ୍ବା କିଛି ଗୋଟେ ହଉ କିମ୍ବା କ'ଣ କିଏ ଥିବ, 100 ଜଣରୁ 2 ଜଣ। ସେତେବେଳେ ପୋଲିସର କାମ ହେଲା ତାକୁ, ପୋଲିସ କାହିଁକି ଚାକିରି କରିଛନ୍ତି, କାହିଁକି ସେମାନେ ଦରମା ନେଉଛନ୍ତି ଆମ ଟ୍ୟାକ୍ସ ପଇସାରୁ, ସେମାନେ ତାକୁ ଶାନ୍ତି ଶୃଙ୍ଖଳାର ସହିତ ବଜେଇକି ରଖିବେ। କାଉଡ଼ିଆମାନେ କିଭଳି ଶାନ୍ତି ଶୃଙ୍ଖଳାରେ ପାଣି ଢାଳିବେ, କିଭଳି ଯିବେ, ସମାଜସେବୀ ଗ୍ରୁପ୍ ମାନେ ସମସ୍ତେ ସେଠି ତାଙ୍କର ଦାୟିତ୍ୱ ହେଲା ଏଇଆ। ତାଙ୍କ ଦାୟିତ୍ୱ ନୁହେଁ ଗୋଟେ ବାଡ଼ି ଧରିକି କାଉଡ଼ିଆଙ୍କୁ ପିଟିବା। ଏଇଟା ଗୋଟେ ଅଧର୍ମ କାମ। ଏଇଟା ଗୋଟେ ମାନେ ତାଙ୍କ ଉପରେ ଗୋଟେ ଅଭିଶାପ ହେଇଯାଉଛି କହିଲା ଭଳିଆ। ସାମାଜିକ ଗଣମାଧ୍ୟମରେ, ଟିଭି ଚ୍ୟାନେଲରେ ଆପଣ ଆଜି ଦେଖୁଛନ୍ତି, ଲକ୍ଷ ଲକ୍ଷ ହିନ୍ଦୁ ଭକ୍ତମାନେ ଆଜି କହୁଛନ୍ତି, ଆୱାଜ ଖୋଲୁଛନ୍ତି ଯେ ଜଣେ ପୋଲିସ କର୍ମଚାରୀ କିଭଳି ଭାବେ ଆରଡ଼ି ପୀଠରେ ଜଣେ କାଉଡ଼ିଆଙ୍କ ଉପରେ କିଭଳି ଭାବରେ ବାଡ଼ି ଉଠେଇ ପାରୁଛି। ଏଇଟା ଗୋଟେ ଖରାପ କଥା। ଆମେ କହିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ ନବୀନ ବାବୁ ଧର୍ମ କଥା କହୁଛନ୍ତି, ହିନ୍ଦୁ କଥା କହୁଛନ୍ତି, ପୋକ ପାଖକୁ ଯାଉଛନ୍ତି, ଏକଥା ପ୍ରଚାର। ଆମେ ସେ କଥା କହୁନୁ। ସେ ନିଜେ ରହୁଛନ୍ତି ବାହାରେ, କ'ଣ ହେଉଛି ବୁଝୁନାହାନ୍ତି। ଶାସନ ପୋଲିସ ବିଭାଗର ମୁଖ୍ୟ ସିଏ, ଗୃହ ବିଭାଗର। ଇଏ ଛୋଟ କଥା ନୁହେଁ। ହିନ୍ଦୁ ଧର୍ମ ପ୍ରତି ଆଘାତ ଆସୁଛି, କୁଠାରଘାତ ହେଉଛି। ଆମେ ହିନ୍ଦୁ ନା? ଆମ ଠାକୁର ନା? ଯେଉଁମାନେ ଯାଉଛନ୍ତି ପାଣି ନେଇକି ଆମ ଲୋକ ନା? ସେମାନେ ଆମ ରକ୍ତ, ଆମ ଓଡ଼ିଆ। ଆମେ ଛୋଟରୁ କାଲି ବଡ଼ ହବ। ଏସବୁ ହବ ନାହିଁ, ଏସବୁ ବନ୍ଦ କରାଯାଉ। ଆମେ ଦାବି କରୁଛୁ, ହିନ୍ଦୁ ଧର୍ମର ସବୁ ସଂଘ ସମସ୍ତେ ଆମେ ଭଦ୍ରକର ଦାବି କରୁଛୁ। ତୁମେ ଜାଣିଛ, ଗୋଟେ ନ୍ୟାୟ କଥା ଆଜ୍ଞା କହିବା, ଯେକୌଣସି ଲୋକ ନ୍ୟାୟ ଠିକ୍ କଥା କହିବା। ତୁମେ ଜାଣିଛ ଯେ ଆରଡ଼ି ହେଉଛି ଶୈବପୀଠ, ଆଖଣ୍ଡଳମଣି ବିରାଟ ବଡ଼ ଭକ୍ତର ପୀଠ, ଏଠି ଲକ୍ଷ ଲକ୍ଷ ଲୋକ ହେବେ। ଆପଣ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଲଗେଇକି ତାକୁ ସମାନ କରିକି, ବାରିକଟ କରିକି, ତାକୁ ସବୁ କରିକି ଆପଣ ରଖିଲେନି? କିଏ ମନା କରିଥିଲା ଆପଣଙ୍କୁ? କିଏ ଆପଣଙ୍କୁ ଅଟକେଇଥିଲା କି? କିନ୍ତୁ ଆପଣ ଯେତେବେଳେ ଜଣେ ଲମ୍ବା ଧାଡ଼ିରେ ରହୁଛି, ଜଣେ ଯେତେବେଳେ ତା ଗୋଡ଼ରେ ଫୁଟକା ହେଇଯାଇଛି, ରକ୍ତ ବାହାରୁଛି, ପାଣି ନେଇକି ଭାରରେ ଯାଇଛି, ଜଣେ ଓଡ଼ିଆର ହିନ୍ଦୁ ଧର୍ମୀ ଲୋକ, ସେ ବାବାଙ୍କୁ ପାଣି ଢାଳିବ ବୋଲି ଠିଆ ହେଇଛି, ଭିଡ଼ ହେଇଛି, ତୁମେ ସେ ସମୟରେ ପୋଲିସ ଜଣେ ଅଟକଉଛ। ଠିକ୍ ଅଛି, ଶାନ୍ତି ଶୃଙ୍ଖଳା। ତମକୁ ଅଧିକାର କିଏ ଦେଲା ତୁମେ ବାଡ଼ି ଉଠେଇକି ପିଟି ଦେଇଯିବ? କିଏ ଦେଲା ତମକୁ ଅଧିକାର? କିଏ ଦେଲା? ମାଜିଷ୍ଟ୍ରେଟ୍ କହିଥିଲେ, ଅର୍ଡ଼ର ଦେଇଛନ୍ତି? ଆଇନ ଅନୁଯାୟୀ ଦେଇନାହାନ୍ତି। ତେଣୁ ତୁମେ ଭୁଲ କରିଛ।
ତୁମକୁ ସସ୍ପେଣ୍ଡ କରାଯିବା ଦରକାର ଏ କ୍ଷେତ୍ରରେ। ଯାହା ଆଇନ, ଆମେ ସେଇ କଥା କହୁଛୁ।
ଦେଖନ୍ତୁ, ବିଭିନ୍ନ ରାଜ୍ୟ ଅଛି, ଅନ୍ୟ ରାଜ୍ୟମାନଙ୍କରେ କାଉଡ଼ିଆ ଭକ୍ତଙ୍କ ଉପରେ ଫୁଲ ବର୍ଷା ହେଉଛି।
ଦେଖନ୍ତୁ, ଗୋଟେ ରାଜ୍ୟ ଆପଣ ଏବେ ଡିକ୍ଲାର ହେଲା ଦେଖିଥିବେ, ସବୁ ଦୋକାନ ମାଛ ମାଂସ ବନ୍ଦ କଲେ, ରାସ୍ତାରେ ପୁଷ୍ପବୃଷ୍ଟି ହେବ। ଯେଉଁ ଉତ୍ତରପ୍ରଦେଶ ସରକାର, ଯୋଗୀ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଉତ୍ତରପ୍ରଦେଶ ଭଳିଆ ଓଡ଼ିଶା ମଧ୍ୟ ହିନ୍ଦୁର ରାଜ୍ୟ, ଯେଉଁଠି ଫୁଲ ବୃଷ୍ଟି କରାହେଉଛି କେଉଁମାନେ? କାଉଡ଼ିଆମାନଙ୍କ ପ୍ରତି। ସେମାନେ ହିନ୍ଦୁ ଓଡ଼ିଆ, ତାଙ୍କୁ ପୂଜା କରିବା ଦରକାର। ତୁମେ ଫୁଲ ବୃଷ୍ଟି ନ କର, ତୁମେ ସେବା ନ କର, ତୁମେ କିଏ ବାଡ଼ି ଉଠେଇବ? ପ୍ରଶ୍ନ ହେଉଛି ଏଇଟା। ବର୍ତ୍ତମାନ ଆସୁଛି ପ୍ରଶ୍ନ ଆମର ଏଇଟା। ତୁମେ ସେବା କଲନି, ତୁମେ ଉଞ୍ଚେଇଲନି, କିଛି ଅସୁବିଧା ନାହିଁ, ଗୁଡ଼େଇ ଦେଇ ପାରିବ, ଠେଲି ଦେଇପାରିବ। ତୁମେ ବାଡ଼ିରେ ଜଣକୁ ପିଟିଦେବ, ହୋଇ ହୋଇ ପିଟିଦେବ। ହିନ୍ଦୁ ଧର୍ମର ଇଏ ଓଡ଼ିଶା, ଇଏ ଜଗନ୍ନାଥ ଧାମ, ଇଏ ମହାଦେବ ଧାମ, ଇଏ ହେଉଛି ଆମର ହିନ୍ଦୁ ଶାସନ, ହିନ୍ଦୁ ରାଜ୍ୟ ଓଡ଼ିଶା, ଇଏ ହିନ୍ଦୁ। ଏଠି ପାଣି ଢାଳିବା ପାଇଁ ଯେଉଁମାନେ ଯିବେ ସେମାନେ ଭଗବାନ, ତାଙ୍କୁ ସେବା କରାଯିବ। ଆଇନ ଅନୁଯାୟୀ ଆପଣ ଜଗିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। କିନ୍ତୁ ଜଣେ ପାଣି ନେଇକି ଯାଇଛି, ତାକୁ ଆପଣ ହାତ ଉଠେଇକି ପିଟି ଦେବେ ବାଡ଼ିରେ, ଏଇଟା ଭୁଲ। ଏ କଥା ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ଆମେ ହିନ୍ଦୁ ଭାବରେ ଏହାକୁ ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ଏହାକୁ ବନ୍ଦ କରାଯାଉ। ଏସବୁ ଆଉ ଚଳିବ ନାହିଁ, ଏସବୁ ଚଳିବ ନାହିଁ, ଏସବୁ ବନ୍ଦ ହଉ। ହିନ୍ଦୁ ଜାତିର ଟେକ ରହୁ। ଆମେ ଆମ ଠାକୁରଙ୍କୁ ପାଣି ଦଉଛୁ, ଆମ ଠାକୁରଙ୍କୁ ଯେଉଁଭଳି ସମ୍ମାନ ଦିଆହେଉଛି, ତୁମେ ସେଇଭଳି ସମ୍ମାନ ଦିଅ। ତୁମେ ପୋଲିସ ହେଇପାର, ତୁମେ ଆଇନର ଗଣ୍ଟ କାଠଗଡ଼ା ଭିତରେ ତୁମେ ରହିଛ, ତୁମେ ଆମ ଉପରେ ନୁହେଁ। ତୁମେ ପିଟି ଦେବ ବାଡ଼ି ନେଇକି, ତୁମେ ଯାହାକୁ କାଲି ପିଟି ଦେବ, କାଲି ଆଉ କାହାକୁ ପିଟି ଦେବ। ତୁମେ ଶୃଙ୍ଖଳା ରକ୍ଷା କରିବ, ପିଟି ପାରିବନି ତୁମେ। ଓଡ଼ିଆ ହିନ୍ଦୁ ଭକ୍ତକୁ ଲାଇନରେ ଅଛି, ରକ୍ତ ବାହାରୁଛି, ତାକୁ ପିଟି ଦେବ, ତୁମେ ଗୁଡ଼ାଇ ଦେବ ଆରଡ଼ି ପୀଠରେ, ପିଟି ପାରିବନି। ତୁମେ ଜାଣିଛ ଲକ୍ଷ ଲକ୍ଷ ଭକ୍ତ ହେବେ, ତାର ବ୍ୟବସ୍ଥା ତୁମେ କରିବ, ଅଧିକାରୀ ରହିବେ, ପୋଲିସ ରହିବେ, ତୁମେ ଧରିବ, ପିଟି ଦେଇଯିବ। କେଉଁ ଗାଁରୁ ସିଏ ଆସିଥିବ, ଗରିବ ପିଲାଟେ ଖାଇ ନ ପିଇକି ପାଣି ମୁନ୍ଦେ ଢାଳିବ ତା ବାବା ଉପରେ, ତୁମେ ପିଟି ପାରିବନି। ଏସବୁ ବନ୍ଦ ହଉ ନା ଆଗକୁ ଜୋରଦାର ଆନ୍ଦୋଳନ ହବ। ଆମେ ଦାବି କରୁଛୁ, ଯେଉଁ ପୋଲିସ ଅଧିକାରୀ ଏ ଭୁଲ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ।